ସେମାନଙ୍କର ତଥ୍ୟ ପ୍ରମାଣ ଯଦି ଠିକ୍ ଭାବରେ ପ୍ରମାଣିତ ହେଲା, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଆଲଟମେଣ୍ଟ ଲେଟର କ୍ୟାନସଲ୍ କରାଯିବ। ଆପଣ ଜାଣିଛନ୍ତି, ଶାନ୍ତିପଲ୍ଲୀ ଏ ଯେଉଁ ଆଫୋର୍ଡେବୁଲ୍ ହାଉସେସ୍ ସ୍କିମ୍ରେ ସେଠି 600 ଘର ହେଇଥିଲା, ଯେଉଁଥିରେ 521 ଜଣଙ୍କୁ ଆଲର୍ଟ କରାଯାଇଥିଲା। ତାର ନିୟମ ମଧ୍ୟ ଏହା ଥିଲା ଯେ 2012-13 ଯେଉଁ ରେ ସର୍ଭେ ହେଇଥିଲା, ସେ ସର୍ଭେରେ ତାଙ୍କ ନାଁ ଯାହାର ଏନଲିଷ୍ଟ ହେଇଥିବ ଏବଂ ସେ ସେଇ ଜାଗାରେ ରହୁଥିବ, ତାହେଲେ ତାକୁ ମିଳିବ। ସେଇ ଆଧାରରେ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଟିକେ ବିଡିଏ ପକ୍ଷରୁ ତାର ଚେଞ୍ଜ କରାଗଲା ଯେ 2015 ସୁଦ୍ଧା ଯେହେତୁ ଲ୍ୟାଣ୍ଡ ସେଠି ଆକ୍ୱାୟାର କରାଗଲା, ଲ୍ୟାଣ୍ଡର ଡିମାର୍କେସନ୍ ଅନୁଯାୟୀ ସେତିକି ଜାଗା ଭିତରେ 2015 ପର୍ଯ୍ୟନ୍ତ ରହୁଥିବା ରେ ଏବଂ ନନ୍ ରେ ଲୋକ ଯିଏ ରହୁଛନ୍ତି, ସମସ୍ତଙ୍କୁ ସେ ଘର ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଆଉ ସେଇ ଆଧାରରେ ଆମେ ଟୋକନ ବାଣ୍ଟିଥିଲୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ମଧ୍ୟ ଆଫିଡେଭିଟ୍ରେ ଏଇଆ ଥିଲା, ଯଦି କେହି ସତ୍ୟପାଠ ଦାଖଲ, ଯଦି କାହାର ଅଲଗା କୋଉଠି ଘର ଅଛି, ସେ ଏବେ ସତ୍ୟପାଠ ଦାଖଲ କରନ୍ତୁ, ତାଙ୍କର କ୍ୟାନସଲ୍ ଆମେ ଦେବୁନି। ଆଉ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଯେ ତାଙ୍କର କୋଉଠି ଘର, ଜାଗା, ବାଡ଼ି, ଜମି ରହିଛି ଆଉ ସେ ପଟ୍ଟା ଭେରିଫାଏ ହେଇପାରିବ, ଭେରିଫାଏ କଲା ପରେ ଯେଉଁ ସତ୍ୟ ପ୍ରମାଣିତ ହେବ, ତାଙ୍କର ଆଲଟମେଣ୍ଟ ଲେଟର କ୍ୟାନସଲ୍ କରାଯିବ। ଏଇ ଆଧାରରେ ଦିଆଯାଇଛି। ତେଣୁ ଆଜି ଯେତେବେଳେ ମଝିରେ ଆମକୁ ଖବର ମିଳିଥିଲା, କିଛି ଲୋକ ଆଣିକି ଦେଇଛନ୍ତି ତଥ୍ୟ, ଚାରି ଜଣଙ୍କୁ ବିଡିଏ ତରଫରୁ ନୋଟିସ୍ ମଧ୍ୟ ଦିଆଯାଇଛି। ସେ ନୋଟିସ୍ ଅନୁଯାୟୀ କାର୍ଯ୍ୟକ୍ରମ ମଧ୍ୟ ଯଦି ତଥ୍ୟ ପ୍ରମାଣ ଠିକ୍ ଜଣାପଡ଼ିଲା, ତାହେଲେ ତାଙ୍କର ଆଲଟମେଣ୍ଟ ଲେଟର ନିଶ୍ଚିତ ଭାବରେ କ୍ୟାନସଲ୍ ହେବ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କହୁଛୁ ଯେ ଯଦି କିଏ ଭଡ଼ା ନେଇକି, ଘର ଭଡ଼ା ନେଇକି ଦେଇ ଦେଉଛନ୍ତି ସେମାନଙ୍କର, ଏବଂ ଯଦି ତାଙ୍କର କୌଣସି ଜାଗାରେ ବି ପଟ୍ଟା ଥିବ, ଜାଗା, ଘର, ତାହେଲେ ଏଇ ସହର ଭିତରେ, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କର କ୍ୟାନସଲ୍ କରିବୁ। ତେଣୁ ଇଏ ନିୟମ କୌଣସି ଭାବରେ ଆମେ ଉଲ୍ଲଂଘନ କରିବୁ ନାହିଁ, କାରଣ ଅନ୍ୟାୟ ହେବାକୁ ଦେବୁ ନାହିଁ।